ପୁରା ଘାଣ୍ଟି ହେଇଗଲା ମଣିଷ ଆଉ, ପୁରା ଘାଣ୍ଟି ଦେଲେ ଆଉ ପୁରା ଏ ଘରେ ମୋତେ ଘାଣ୍ଟି ଦେଲେ, ଘାଣ୍ଟି ଦେଲେ ରେ ବାପା। ଇଏ କାହିଁକି ଏ ସାମାନ ମୋତେ ବୁହାଉଛନ୍ତି, ମୁଁ କିଛି ବୁଝିପାରୁନି। ନେଇକି ବାହାରେ ଥୋଉଛି ବୋପାଲୋ। ଏ ମା, ଓ ଆହୁରି ଅଛି। କ'ଣ ସରୁଛି କି ସାମାନ? ବାପା, ଇଏ ବୁଢ଼ାଙ୍କର ଏତେ ସାମାନ, ଇଏ ବୋଧେ ପିଲା ଏକୋଇଶିଆ ବେଳକୁ ନିଜ ଡ୍ରେସ୍ ବି ରଖିଛନ୍ତି, ସବୁ ସାଇତିଛନ୍ତି ରେ ବାପା। ଆହୁରି ଅଛି, 12 ଥର ଗଲିଣି, ଏଇଟା ଲାଷ୍ଟ ବାପା। ଏ କାହିଁକି ବାବୁ କହିଛନ୍ତି ବୁଢ଼ାଙ୍କ ସାମାନ ବାହାରକୁ ରଖିବାକୁ, ମୁଁ କିଛି ବୁଝିପାରୁନି। ମୁଁ ତ ଘାଣ୍ଟି ହେଇଗଲିଣି ଆଉ। ଏ ବାପା, ଓହୋ, ଏ ମା, ଓହୋ।
ଚାଲ ଚାଲ। ଚାଲ।
ଏତିକି ସାମାନ।
ଚାଲ।
ମୁଁ ପୁରା ଘାଣ୍ଟି ହେଇଗଲିଣି।
ଚାଲ ଚାଲ ଚାଲ। ଏ ଟୁରା, ବାପାଙ୍କୁ ମାର, ବାପାଙ୍କୁ ମାର, ବାପାଙ୍କୁ ମାର, ମାର ବାପାଙ୍କୁ।
କ'ଣ ବାପାଙ୍କୁ ମାରେ?
ମାର ପା କହୁଛି। ବାପାଙ୍କୁ।
ମୁଁ କାହିଁକି ବା ବୁଢ଼ାଙ୍କୁ ମାରିକି ତମ ଭଳିଆ ପାପ ଯିବି ମ?
ଆରେ ଶ୍ୱଶୁର ପୁଅ, ତତେ ମୁଁ ମୁଣ୍ଡିଆ ମାରିବାକୁ କହୁଛି, ମାରେ।
ମୁଣ୍ଡିଆ ମାରିବାକୁ?
ହଁ, ମୁଣ୍ଡିଆ ମାରେ ବାପାଙ୍କୁ।
ଏ ବାବୁ, ଆପଣ ବୋଧେ ଜାଣିନାହାନ୍ତି, ମୁଁ ବା ସକାଳୁ ଆସିଲେ ଆଗ ବୁଢ଼ାଙ୍କୁ ମୁଣ୍ଡିଆ ମାରେ, ଆଉ ଗଲା ବେଳକୁ ଜୁହାର ହେଇକି ଯାଏ। ଆଜି ଅବଳାଟାରେ କଣ ମୁଣ୍ଡିଆ ମାରିବି?
ବାବା।
କାଇଁ, ବୁଢ଼ାଙ୍କ ସାମାନ କଣ ବାହାର କଲେଣି? ବୁଢ଼ାକୁ କୁଆଡ଼େ ଯିବେ କି?
ଇଏ ନାଇଁ ରେ, ମୁଁ ଗୋଟେ ନୂଆ ଆପାର୍ଟମେଣ୍ଟରେ ଗୋଟେ ଘର ନେଇଛି। 3 BHK, ମାନେ ବଡ଼ ବଡ଼ ରୁମ୍ ସବୁ ଅଛି। ସେଠି ଗୋଟେ ଘର ନେଇଛି। ଆମେ ସବୁ ଏଇ ଘରଟାକୁ ଭଡ଼ା ଦେଇଦେବୁ, ସେଇ ଘରଟିକି ପଳେଇବୁ ସେ ଆପାର୍ଟମେଣ୍ଟକୁ।
ଓହୋ, ଆଚ୍ଛା ବାବୁ, ମୁଁ ବୁଝିପାରୁନି, ବୁଢ଼ାଙ୍କର ସବୁ ସାମାନ ନେଲେ, ଆପଣଙ୍କର କି ମାଙ୍କର ସାମାନ ନେଲେନି? ଆଚ୍ଛା, ବୁଢ଼ା ବାବୁ ଆଗରୁ ଯାଇ ସେଠି ଘର ଜଗିଥିବେ, ଆଉ ମା ଗାଁରୁ ଆସିଲେ ଆପଣ ଯିବେ?
ନାଇଁ ରେ, ସେ ଆପାର୍ଟମେଣ୍ଟରେ ରହିବାକୁ ବାପାଙ୍କୁ ଟିକେ ଅସୁବିଧା ହବ।
ମାନେ?
କାହିଁକି କହିଲୁ, ବାପା ରାତି 3ଟାରେ ଉଠନ୍ତି, ବଡ଼ ବଡ଼ ପାଟିରେ ଶ୍ଲୋକ ଆଉ ଭଜନ ବୋଲନ୍ତି, ଆଉ ଖ ଖା ଚାରିଆଡ଼େ ହୁଅନ୍ତି। ଆଉ ତାପରେ ସେଠି ସବୁ ମରା ହେଇଛି ସ୍ୱଚ୍ଛ ଭାରତର ସବୁ ଅଭିଯାନର ପୋଷ୍ଟର ସବୁ ମରା ହେଇଛି ଆପାର୍ଟମେଣ୍ଟରେ ଚାରିଆଡ଼େ, ସ୍ୱଚ୍ଛ ଭାରତ। ତେଣୁ ବାପା ଯିବେ କୋଉଠି ଛେପ ପକେଇବେ, ବାପାଙ୍କୁ କିଏ କ'ଣ କହିବ, ମତେ ଭଲ ଲାଗିବନି। ତେଣୁ ମାନେ ସେଠି ସବୁ ଆରିଷ୍ଟୋକ୍ରାଟ ଲୋକ ଗୁଡ଼ା ରହୁଛନ୍ତି, ଷ୍ଟାଇଲ ଲୋକ ଗୁଡ଼ା ସବୁ ରହୁଛନ୍ତି।
ହେ ବାବୁ, ହେ, ଠିକ କଥା କହିଛନ୍ତି।
ହଁ। ହଁ, କଣ?
ମୁଁ ଟିଭିରେ ଦେଖିଛି।
କଣ?
ସେଠି ବଡ଼ ବଡ଼ ଘର, ବଡ଼ ବଡ଼ ଘାସ ଗାଲିଚା, ସେଠି ଆପଣମାନଙ୍କ ଭଳିଆ ଲୋକ ସବୁ ଚିକଚାକ ଲୋକ ରହନ୍ତି, ଆଉ ଇଏ ମଳିଆ ମୁଣ୍ଡିଆ ବୁଢା ବୁଢୀ ରହନ୍ତି।
ବାବା।
ମୁଁ ନିଜେ ଦେଖିଛି। ଆଚ୍ଛା, ଆପଣ ତ ବୁଢାଙ୍କୁ ସେଠିକି ନେବେନି, ଆଉ ସାମାନ ବାହାର କଲେ ତାଙ୍କୁ କୋଉଠିକି ନେବେ?
କହିଲି ପୁରା ତତେ, ମୁଁ ନେବି ସେ ମାନେ ତୁ ବୁଝିପାରିବୁନି। ମୁଁ ବାପାଙ୍କୁ ଯୋଉଠିକି ନଉଛି, ସେଠି ବାପା ଭାରି ଆରାମରେ ରହିବେ।
ମାନେ
କାହିଁକି କହିଲୁ, ସେଠି ବାପାଙ୍କ କାଟେଗୋରୀର ବହୁତ ଲୋକ ଅଛନ୍ତି। ସେଠି ସେବା ଶୁଶ୍ରୂଷା ସବୁ ମିଳିବ ବାପାଙ୍କୁ, କିଛି ଅସୁବିଧା ନାହିଁ। ବାପା ଭାରି ଭଲରେ ରହିବେ ସେଠି।
ଆରେ, ତୁ ଯୋଉ ଆପାର୍ଟମେଣ୍ଟରେ ରହୁଛୁ, ସେଠି ତୋ କାଟେଗୋରୀର ବହୁତ ପୁଅ ଥିବେ, ନାଇଁ ରେ?
ଆଜ୍ଞା।
ତୁ ସେଠି ଭଲରେ ରହିବୁ। ଆଉ ଏ ଯୋଉ ସ୍ୱଚ୍ଛ ଭାରତ କଥା କହୁନୁ, ଆଗ ତୋ ମନକୁ ସ୍ୱଚ୍ଛ କର, ତାପରେ ଭାରତ ଆଡ଼େ ଯିବୁ।
ଆଚ୍ଛା ବାବୁ, ସେଠି ତାହେଲେ ଯୋଉ ଜାଗାରେ ବୁଢାଙ୍କୁ ଛାଡ଼ିବେ, ସେଠି ବୁଢା ବୁଢୀ ସବୁ ବଢିଆ ଆରାମରେ ରହୁଛନ୍ତି?
ହଁ, ସମସ୍ତ ସୁବିଧା ସେଠି ଅଛି ନା।
ଭଲ ଆଉ।
ହଁ।
ବୁଢା ବାବୁ, ମୁଁ ଆପଣଙ୍କ ଘରେ କେତେ ବର୍ଷ ହେଲା କାମ କଲିଣି, ମୁଁ ଗୋଟେ ବୋଫାଦାର, ମତେ ଆଜି ପର୍ଯ୍ୟନ୍ତ ଏକଥା କହିନାହାନ୍ତି। ମୁଁ ବୁଢା ବାପା ବୋଉଙ୍କୁ ଘରେ ତାଙ୍କୁ ସେବା ଶୁଶ୍ରୂଷା କରୁଛି, ମୁଁ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦଉଛି, ଗୋଡ଼ ହାତ ମୋଡ଼ି ଦଉଛି, ତାପରେ ଘରକୁ ଆସୁଛି ଆପଣଙ୍କର କାମ କରିବାକୁ। ଟାଇମ୍ ବାଇ ଟାଇମ୍ ହେଇଯାଉଛି। ଆଉ ଆପଣ ତ କହିଥିଲେ ମୁଁ ନେଇକି ସେଠି ବାପା ବୋଉଙ୍କୁ ଛାଡ଼ି ଦେଇଥାନ୍ତି।
ଆରେ ବଢିଆ ହେଇଥାନ୍ତା ରେ, ମୋ ବାପା ସେଠି ଥାନ୍ତେ, ତୋ ବାପା ବୋଉ ଯାଇଥାନ୍ତେ, ମୋ ବାପାଙ୍କର ସବୁ ସେବା କରୁଥାନ୍ତେ ତୋ ବାପା ବୋଉ। ଭାରି ବଢିଆ ହେଇଥାନ୍ତା ରେ, ଭାରି ବଢିଆ ହେଇଥାନ୍ତା।
ଆଚ୍ଛା ବାବୁ, ଆଚ୍ଛା, ସେଠି କ'ଣ ସବୁ ସୁବିଧା ମିଳେ?
ଆଉ ଏ ବୁଢା ବୁଢୀ ମାନଙ୍କ ପାଇଁ ସବୁ ସୁବିଧା ଅଛି ନା।
କଣ କଣ?
ଡାକ୍ତର ଆସନ୍ତି, ଚିକିତ୍ସା କରନ୍ତି ସବୁବେଳେ, ଆଉ ଟାଇମ ଟୁ ଟାଇମ ଖାଇବା।
କଣ? କିନ୍ତୁ ବାବୁ, ଗୋଟେ କଥା କହିବି, ଆପଣ ଖରାପ ଭାବିବେ।
କଣ କହୁନୁ?
ସବୁ ମିଳୁଥିବ, ଟାଇମରେ ଖାଇବାକୁ ମିଳୁଥିବ, ଆଉ ବୁଢ଼ାବୁଢ଼ୀ ସେବା ଶୁଶ୍ରୂଷା ମିଳୁଥିବ, କିନ୍ତୁ ବାବୁ, ସ୍ନେହ ମମତା ମିଳୁନଥିବ।
ମିଳୁଛି ନା, ସ୍ନେହ ମମତା ମିଳୁଛି ନା ସେଠି।
ସେଠି ମିଳୁଛି?
ବଡ ବଡ ନେତା, ମନ୍ତ୍ରୀ, ଅଭିନେତା, ଅଭିନେତ୍ରୀ ସବୁ ସେଠିକି ତାଙ୍କର ଜନ୍ମଦିନ ପାଳନ କରିବାକୁ ଯାଆନ୍ତି ସେ ବୃଦ୍ଧାଶ୍ରମକୁ। ସେଠି କେକ୍ଟା ଟେବୁଲ ଉପରେ ଥୁଅନ୍ତି, ମହମବତୀ ଲଗାନ୍ତି, ଫୁଙ୍କନ୍ତି, କାଟନ୍ତି କେକ୍କୁ, ଆଉ ଏମିତି ବୁଢା ବୁଢୀ ମାନଙ୍କୁ ଅତି ସ୍ନେହରେ ଖୁଆଇ ଦିଅନ୍ତି। ଆଉ ତା ପରଦିନ ଟିଭି ପର୍ଦ୍ଦାରେ ଆଉ ଖବରକାଗଜରେ ସେମାନଙ୍କର ଚିତ୍ର ସହିତ ସବୁ ବାହାରେ। ଭାରି ସ୍ନେହ ଦିଅନ୍ତି ସେମାନେ।
ଏଇ।
ଭାରି ସ୍ନେହ।
ତୁ ଠିକ କହିଛୁ।
କଣ?
ସେମାନେ କହନ୍ତି, "Happy birthday to you, happy birthday to you."
Happy birthday to you. ଆଉ ଖଣ୍ଡେ ଖଣ୍ଡେ କେକ୍ ଆମ ବୁଢ଼ାମାନଙ୍କ ପାଟିରେ ଗେଞ୍ଜି ଦିଅନ୍ତି।
ଠିକ କହିଛ, ଠିକ କହିଛ ବୁଢ଼ା ବାବୁ, ଠିକ କହିଛ, ପୁରା ଘାଣ୍ଟି ଦେଇଛ। ଆଚ୍ଛା ବାବୁ, ଆପଣ ଯୋଉ କହୁଛନ୍ତି ଆଙ୍କୁ ନେଇକି ଛାଡ଼ିଦେବେ, ହଁ, ଆପଣ ତ ଆଜି ପର୍ଯ୍ୟନ୍ତ ଏ ବୁଢ଼ା ବାପା ମାଙ୍କୁ ଘରେ ସ୍ନେହ ଦେଇପାରିଲେନି।
ଆଜ୍ଞା, ବାବା।
ଦେଇପାରିଲେ?
ନା।
ଆଉ ସେଠି ଯାଇ ପଇସା ଦେଇକି ସ୍ନେହ କେତେ ଦୂର ଦେବେ, ମୁଁ କାହିଁ ମୋର ବିଶ୍ୱାସ ହଉଛି।
ହେ, ତୁ ଚୁପ୍ କର। ଶ୍ୱଶୁର ପୁଅ ଯେତିକି ଲୋକ ସେତିକି ରହ ରେ। ଏ ଚାଲ ଚାଲ ଚାଲ। ତମକୁ ଆଗ ସେଠି ମୁଁ ଥଇଥାନ କରିଦେଇକି ଆସେ। ସେ କିଛି ବୁଝିନି, ତା ମୁଣ୍ଡ ଖରାପ, ସେ ତା ମୁଣ୍ଡରେ ତା କଥାରେ ମୁଣ୍ଡ ପୁରାନି। ଆଉ ସେଟା ଗୋଟେ ହଉଛି ରେପୁଟେଡ ବୃଦ୍ଧାଶ୍ରମ, ଗୋଟେ ମାନେ ଅପ୍ ଟୁ ଡେଟ୍ ବୃଦ୍ଧାଶ୍ରମ। ସେଠି ତମର କିଛି ଅସୁବିଧା ନାହିଁ, ସବୁ ତମ କାଟାଗୋରୀର ଲୋକ ରହିଛନ୍ତି। ଚାଲ ଚାଲ, ମୁଁ ପରେ ତମକୁ ଛାଡ଼ି ଦେଇକି ଆଇଲେ ଯିବି, ମୋର ଆସିବି, ଗୋଟେ ବିଜନେସ୍ ମୋର ଡିଲ୍ ଅଛି 10 ଲକ୍ଷ ଟଙ୍କାର।
ଏଇ, ମୁଁ ତୋ ବାପା, ତୁ ମୋ ପୁଅ।
ହଁ।
ହଁ ନା ନାଇଁ?
ଆଉ ମୁଁ ତମ ପୁଅ ନ ହେଇଥିଲେ ତମ ଭଳିଆ ବାପାଙ୍କୁ ବୃଦ୍ଧାଶ୍ରମରେ ନେଇ କାହିଁକି ଛାଡ଼ି ଦେଇଥାନ୍ତି ସବୁ ସୁବିଧା ପାଇବା ପାଇଁ?
ନାଇଁ ରେ, ଏଇଠି ତୋର ସବୁ ଅଙ୍କ ଭୁଲ ହେଇଗଲା।
ମାନେ?
ଏଁ?
ଦେଖେ, ଏବେ ମଧ୍ୟ ମୋ ବାଁ ଗୋଡ଼ ଦୁଆର ବାହାରକୁ ଅଛି, ଡାହାଣ ଗୋଡ଼ଟା ଘର ଭିତରକୁ ଅଛି।
କାହିଁକି ତମେ ଇଏ ଡାହାଣ ଗୋଡ଼ଟା ଦ୍ୱାର ବାହାରକୁ ନଉନ, ଆମେ ପଳେଇବା ଜଲ୍ଦି ଜଲ୍ଦି, ଡେରି ହେଇଗଲାଣି। ଦିଟା ଗୋଡ଼ ବାହାରକୁ ନେଲେ ଯିବା ନା ଆଉ।
ବରଂ ଡେରି ହବା ଭଲ।
କାହିଁ?
ଟେକିଦେଲେ ତ ଅସୁବିଧା।
ମାନେ?
ଦି ଗୋଡ଼ ବାହାରକୁ ଚାଲିଗଲେ ତୁ ଜେଲ ଚାଲିଯିବୁ ରେ।
ଏଁ?
ଆଉ ଟେକିଦେଲେ ତୁ ଜେଲ ଚାଲିଗଲେ ମୁଁ ସହିପାରିବିନି ରେ।
ତମେ ଟେକିଦବ, ମୁଁ ଜେଲ ପଳେଇବି କାହିଁ? ମୁଁ କିଛି ବୁଝିପାରୁନି ଏଗୁଡ଼ା କଣ, ମୁଁ କିଛି ବୁଝିପାରୁନି ଏଗୁଡ଼ାକ।
ଇଏ ବୁଢ଼ା ବାବୁ, ମାନିବାକୁ ପଡିବ, ପୁରୁଣା ବିହନ ପୁରା ନୂଆ ବିହନକୁ ଘାଣ୍ଟି ଦେଲେ। ବୁଢ଼ା ବାବୁ, ଘାଣ୍ଟି ଦିଅନ୍ତୁ।
ଆରେ ଏଇଟା କ'ଣ ବୁଝିବ?
କାଇଁ?
ଇଏ ଦିନେ ଟିଭି ଦେଖିବନି, ନ୍ୟୁଜ ଶୁଣିବନି କି ଖବରକାଗଜ ପଢିବନି।
ନା। ପଡିବନି।
ଖାଲି ଟଙ୍କା ପଛରେ ଦୌଡ଼ିବ। ଆରେ ଶୁଣ, ସୁପ୍ରିମକୋର୍ଟ ଅର୍ଡର କରିଛି, ବୁଢା ବାପ ମାଙ୍କୁ ବିନା ସହମତିରେ ଯଦି ନେଇ ବୃଦ୍ଧାଶ୍ରମରେ ଛାଡ଼ିବ, ତାହେଲେ ଜେଲ ଯିବ, ଚକି ପେଶିବ।
ଏଁ?
ଏଁ?
ଏ ବୁଢ଼ା ବାବୁ ଠିକ କଥା କହିଛନ୍ତି।
କଣ?
ମୁଁ ଆମ ଯୋଉ ପଡ଼ିଶା ଘର କେଦାର ବାବୁ, ମୋ କେଦାର ମିଶ୍ର।
କୋଉ କେଦାର ମିଶ୍ର?
କଣ?
କୋଉ କେଦାର ମିଶ୍ର ସେ ବା?
ଆପଣ ଯାହା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି।
ହଁ।
ପଡ଼ିଶା ଘର କେଦାର ମିଶ୍ର କୋର୍ଟରେ ମ୍ୟାନେଜର ଅଛି।
ହଁ, ହାଇକୋର୍ଟରେ ମ୍ୟାନେଜର ଅଛି। କଣ କହୁଥିଲା ସେ?
ହଁ, ତାଙ୍କୁ କଣ ଆଇନ କାନୁନ ଜଣା ନାହିଁ?
ହଁ, ଜଣା ଅଛି।
ସେ ବା ନିଜେ କହୁଥିଲେ।
କଣ?
କହୁଥିଲେ, ସୁପ୍ରିମକୋର୍ଟ ବର୍ତ୍ତମାନ ଗାଇଡଲାଇନ ଅର୍ଡର କରିଛି, ବୁଢ଼ା ବୁଢ଼ୀକି ଯଦି ହଇରାଣ କର, ତାଙ୍କ ଅନିଚ୍ଛା ସତ୍ତ୍ୱେ ନେଇକି ଯାଇକି ବୃଦ୍ଧାଶ୍ରମରେ ଛାଡ଼, ତାହେଲେ ଭିତରକୁ ଯିବ ଜେଲ। ଜେଲ ତ ଯିବ ଯିବ, ବୋପା ସମ୍ପତ୍ତିରୁ ଇଏ ଖଣ୍ଡିଆ ପାତିଆ ବ୍ଲେଡ ପାତିଆ ବି ବୋପାର ପୁରୁଣା ପାଇବନି।
ହେଁ?
ଏଇ, ଏଇଟା ମୋ ସରକାର।
ଆଇଁ?
ଏଠି ତୋ ଶାସନ ଚଳିବନି।
ବାପା, ବାପା, ମୋର ଭୁଲ ହେଇଯାଇଛି।
ଉଠ, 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 ଉଠ।
ଆଜ୍ଞା, ଦେଖିଲେ ତ ବୁଢ଼ା କେମିତି ଘାଣ୍ଟିଲା? ଆପଣମାନେ ଏବେଠୁ ସଚେତନ ହେଇଯାଆନ୍ତୁ। ଆଉ ନାହିଁ, ସୁପ୍ରିମକୋର୍ଟ ଭେଦେଇ ଦିଅନ୍ତୁ ଦେହରେ। ସୁପ୍ରିମକୋର୍ଟ ବର୍ତ୍ତମାନ ଅର୍ଡର କରିଦେଲା, ବୁଢ଼ା ବୁଢ଼ୀଙ୍କି ବାପା ମାଙ୍କୁ ଯଦି ହଇରାଣ କଲ ଆଉ ତାଙ୍କ ଅନିଚ୍ଛା ସତ୍ତ୍ୱେ ନେଇକି ଯାଇକି ଜରାଶ୍ରମରେ ଛାଡ଼ିଲ, ତାହେଲେ ଜେଲ ତ ଯିବ ଯିବ, ବୋପାର ଏଇ ଯୋଉ ଖିଅ ରହୁଥିବ ପୁରୁଣା ବ୍ଲେଡ ଖଣ୍ଡେ ବି ପାଇବନି।
ଆଇଁ?
ତାପରେ ପୁଣି ଓଡ଼ିଶାରେ ମୋ ସରକାର, 5T size ହେଇଯା।
ଆଇଁ? ହେଁ?
ହଁ।
ହେଁ?